ସମ୍ବାଦ ତରଫରୁ ଆରମ୍ଭ ହୋଇଛି ବିପଦର ବନ୍ଧୁ କାର୍ଯ୍ୟକ୍ରମ। ଏହି ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ଖାଦ୍ୟ ବଣ୍ଟାଯାଉଛି। ଏହି କ୍ରମରେ ଆଜି ଯଦି ଆମେ ଦେଖିବା, ଖାରବେଳ ନଗରରେ ଏନେଇ ଖାଦ୍ୟ ବଣ୍ଟନ କରାଯାଉଛି। ସମ୍ବାଦ ଏବଂ କନକ ନ୍ୟୁଜ୍ ପକ୍ଷରୁ ବିପଦର ବନ୍ଧୁ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଆଜି ଖାରବେଳ ନଗରରେ ପାଖାପାଖି କେତେ ଲୋକଙ୍କୁ ଏହି ବିପଦର ବନ୍ଧୁ ଯୋଜନା ଅନ୍ତର୍ଗତ ଖାଦ୍ୟ ପୁଡ଼ିଆ ବଣ୍ଟାଯିବାର ଅଭିଯାନ ରଖାଯାଇଛି?
ଦେଖନ୍ତୁ, ଆଜି ଏଠି ପ୍ରାୟ 500 ଲୋକଙ୍କୁ ବଣ୍ଟାଯିବାର ଯୋଜନା ଅଛି ଏବଂ ଏକେ ଦାସ ଆସୋସିଏଟ୍ସ ଲିମିଟେଡ୍, ସମ୍ବାଦ, କନକ ମିଳିତ ଭାବେ ଏଇ ଯେଉଁ ପ୍ରୋଗ୍ରାମ ଚଲେଇଥିଲେ ବିପଦର ବନ୍ଧୁ କାର୍ଯ୍ୟକ୍ରମରେ, ଯେଉଁମାନେ ବହୁତ ନିହାତି ଅଛନ୍ତି ଅସୁବିଧାରେ, ନିଡି ଲୋକ, ତାଙ୍କୁ ଖାଦ୍ୟ ଭୋଜନ ଦିଆଯାଉଥିଲା। ସଟଡାଉନ୍ ପାଇଁ ବନ୍ଦ ଥିଲା। ଏବେ ଆମେ ଅଛୁ ଖାରବେଳ ନଗର ଯେଉଁ ଆହାର କେନ୍ଦ୍ର ପାଖରେ। ବିଡିଏ ବିଏମ୍ସିର ମିଳିତ ସହଯୋଗରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁଛି। ଆମ ସାଙ୍ଗରେ ଅଛନ୍ତି ଏକେ ଦାସ ସାର୍। ଏ କାର୍ଯ୍ୟକ୍ରମ ବନ୍ଦ ହେଇଥିଲା, ପୁଣି କେତେ ଦିନ ହେଲା ଚାଲିଲାଣି, କ'ଣ ଯୋଜନା ଅଛି?
ଏ କାର୍ଯ୍ୟକ୍ରମ ପ୍ରଥମେ ମ୍ୟୁନିସିପାଲିଟି, ସମ୍ବାଦ ଏବଂ ଏକଦଶ ତରଫରୁ ଆରମ୍ଭ ହେଇଥିଲା 6 ଦିନ ତଳେ। ଯେହେତୁ ଭୁବନେଶ୍ୱର କରୋନା ଦୟାରୁ ସଟ୍ଡାଉନ୍, ପୁରା ଫୁଲି ସଟ୍ଡାଉନ୍ ରହିଥିଲା 2 ଦିନ। କାଲି ରାତିରେ ଫେର ଯେମିତି ଫୋନ୍ ଆସିଲା ମ୍ୟୁନିସିପାଲିଟିରୁ, ସମ୍ବାଦରୁ, ଆମେ ଆଜି ଏ କାର୍ଯ୍ୟକ୍ରମ ଫେରି ଆରମ୍ଭ କରୁଛୁ। ଆଜି ସେମାନେ ଆମକୁ 500 ପ୍ୟାକେଟ୍ ପାଇଁ କହିଥିଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଖାରବେଳ ନଗରରୁ ଆମେ ଆଜି କାମ ଏବେ ଆରମ୍ଭ କରୁଛୁ।
ଠିକ୍ ଅଛି। ତେଣୁ ଆପଣ ଦେଖୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଏଇ ପାଖ ଆଖରେ ଅନେକ ଲୋକ ସେମାନଙ୍କ ଅସୁବିଧାରେ ଅଛନ୍ତି, ଖାଦ୍ୟର ସମସ୍ୟା ଅଛି, ହାଟ ବଜାରରେ ଏତେ ପରଫେକ୍ଟଲି ଯାଇ ହେଉନି, ସୋସିଆଲ ଡିଷ୍ଟାନ୍ସ ଅଛି। ତା ଭିତରେ ସମ୍ବାଦ, କନକ, ଏକେ ଦାସ ଆସୋସିଏଟ୍ସ ଲିମିଟେଡ୍, ବିଡିଏ, ବିଏମ୍ସି ସମସ୍ତେ ଲାଗିଛନ୍ତି ବିଭିନ୍ନ ସୂତ୍ରରୁ କେମିତି ଗରିବ ଲୋକଙ୍କୁ ସାହାଯ୍ୟ କରାଯାଇପାରିବ।
ନିହାତି ଭାବରେ ଲକ୍ଷ୍ମୀନାରାୟଣ, କେଉଁଭଳି ଭାବରେ ଲୋକଙ୍କୁ ସାହାଯ୍ୟ କରାଯାଇପାରିବ, ସେଥିପାଇଁ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ସମ୍ବାଦ କନକ ନ୍ୟୁଜ୍ର ଏଭଳି ଏକ ପ୍ରୟାସ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।